କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ମଙ୍ଗଳବାରରୁ ଆରମ୍ଭ ହୋଇଯାଇଛି। ସିମିଳିଗୁଡ଼ା ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ମିନି ଷ୍ଟାଡିୟମରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରୀତମ ପାଢ଼ୀ ଆରମ୍ଭ କରିଥିଲେ। 3 ଦିନରେ ନନ୍ଦପୁର, ପଟାଙ୍ଗୀ, ସିମିଳିଗୁଡ଼ା ବ୍ଲକକୁ ନେଇ ପ୍ରଶିକ୍ଷଣ ଦେବେ ବୋଲି ବିଧାୟକ ପ୍ରୀତମ ପାଢ଼ୀ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଦିନ ନନ୍ଦପୁର ବ୍ଲକର ଜୋନ୍ 1, ଜୋନ୍ 2 ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲେ। ବ୍ଲକରୁ ଆସିଥିବା ସମସ୍ତ ସକ୍ରିୟ କର୍ମୀ ପ୍ରଶିକ୍ଷଣ ନେଇଥିଲେ। ଏଠାରେ ମାନ୍ୟବର ପୂର୍ବତନ ସାଂସଦ ତଥା କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝିନ୍ନ ହିକ୍କା, ମୁକ୍ତ ଯୋଜନା ପରାମର୍ଶଦାତା ବିଜେଡି ଜୋନାଲ ସଭାନେତ୍ରୀ ଲତା ରାୟ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବାଲା ରାୟ, ଅମିତ ଅଗ୍ରୱାଲ, ସିମିଳିଗୁଡ଼ା ସମିତି ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲ, ବିଜେଡି ଜିଲ୍ଲା ମହିଳା ନେତ୍ରୀ ପାର୍ବତୀ ମସ୍ତି, ବିଜେଡି ସାଧାରଣ ସମ୍ପାଦକ ଅନନ୍ତ ରାମ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପ୍ରଶିକ୍ଷକ ଦ୍ୱାରା ପ୍ରଶିକ୍ଷଣ ନେଇଛନ୍ତି। ଶିବିରରେ ପ୍ରଶିକ୍ଷକ ଦ୍ୱାରା ୱାର୍ଡ କମିଟି, ବୁଥ କମିଟି ଏବଂ ସକ୍ରିୟ ସଦସ୍ୟଙ୍କୁ ପ୍ରତି ଘରେ ପହଞ୍ଚି ନବୀନ ସରକାରଙ୍କ ବାର୍ତ୍ତା କିଭଳି ଦେବା, ସେ ନେଇ ଦଳୀୟ ସଂଗଠନକୁ ଆହୁରି କିଭଳି ମଜବୁତ କରାଯାଇପାରିବ, ସେ ନେଇ ଲୋକଙ୍କର ସମର୍ଥନ ହାସଲ କରିବା ଦିଗରେ ପ୍ରଶିକ୍ଷଣ ଦିଆଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।